ଟି-20 ବିଶ୍ୱକପ୍ ଚାଲିଥିବା ବେଳେ ଖେଳ ମଝିରୁ ବିଦା ହୋଇଗଲେ ପୁଣି ଜଣେ ଷ୍ଟାର ଖେଳାଳି। ଆଉ ତାପରେ ନିଜର ଏକ ଫଟୋ ସହ କିଛି ଇମୋସନାଲ ପୋଷ୍ଟ ସେୟାର କରିଲେ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଫଟୋ ସେୟାର କରି ନିଜ ବିବାଦ ସମ୍ପର୍କରେ ଫ୍ୟାନ୍ସମାନଙ୍କୁ ଜଣାଇଲେ। ବିଶ୍ୱକପ୍ରୁ ଦଳ ବିଦା ହେଲା ପରେ ହିଁ ଏପରି ନିଷ୍ପତ୍ତି ନେଇଥିବା ନେଇ ଚାଲିଲା ଚର୍ଚ୍ଚା। ସୋଶାଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରି ସନ୍ନ୍ୟାସ ଘୋଷଣା କରିଛନ୍ତି ନେଦରଲ୍ୟାଣ୍ଡର ଷ୍ଟାର କ୍ରିକେଟର ଷ୍ଟିଫନ୍ ମାଇବର୍ଗ। ତାଙ୍କର ଏହି ପୋଷ୍ଟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗୋଟିଏ ପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ସେମିଫାଇନାଲରୁ ବାଦ୍ ଦେଇଛି ନେଦରଲ୍ୟାଣ୍ଡ। ଆଉ ଏହି ଘଟଣା ଚଳିତ ବିଶ୍ୱକପ୍ରେ ଆଉ ଏକ ବଡ଼ ଆଶ୍ଚର୍ଯ୍ୟ ଘଟଣା ବୋଲି କୁହାଯାଉଛି। ଏହା ପୂର୍ବରୁ ଚଳିତ ବିଶ୍ୱକପ୍ରେ ଆୟାରଲାଣ୍ଡ ଇଂଲଣ୍ଡକୁ ଏବଂ ଜିମ୍ବାୱେ ପାକିସ୍ତାନକୁ ମାତ୍ ଦେଇ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତେବେ ଏହାରି ଭିତରେ ଦକ୍ଷିଣ ଆଫ୍ରିକାକୁ ନେଦରଲ୍ୟାଣ୍ଡ ହରାଇ ଦେଇଥିଲା। ତଥାପି କିନ୍ତୁ ସେମିଫାଇନାଲକୁ ପ୍ରବେଶ କରିପାରିନଥିଲା ନେଦରଲ୍ୟାଣ୍ଡ। ଆଉ ଯେଉଁଥିପାଇଁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲା ନେଦରଲ୍ୟାଣ୍ଡ। ଆଉ ଏହାପରେ ହିଁ ଦଳର ଜଣେ ଷ୍ଟାର ଖେଳାଳି କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ନିଜର ଇମୋସନାଲ ପୋଷ୍ଟ ସେୟାର କରି ଷ୍ଟାର କ୍ରିକେଟର ଷ୍ଟିଫନ୍ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 2011 ମସିହାରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ ମାଇବର୍ଗ। କିନ୍ତୁ ଟି-20 ଦଳରେ ପ୍ରବେଶ କରିବା ପାଇଁ ତାଙ୍କୁ ଆଉ ଏକ ବର୍ଷ ସମୟ ଲାଗିଯାଇଥିଲା। ଷ୍ଟିଫନ୍ ନିଜ ଦଳ ପାଇଁ ମୋଟ 22 ଦିନିକିଆ ମ୍ୟାଚ୍ ଖେଳି 527 ରନ୍ କରିଥିବା ବେଳେ 45ଟି ଟି-20 ମ୍ୟାଚ୍ରୁ 915 ରନ୍ କରିଛନ୍ତି। ନିଜର ରିଟାୟାରମେଣ୍ଟ ନେଇ ଏଭଳି ଏକ ପୋଷ୍ଟ କରି ସେ କହିଛନ୍ତି ଯେ ଏବେ ଜୋତା ଖୋଲିବାର ସମୟ ଆସିଯାଇଛି। 17ଟି ସିଜନ ପୂର୍ବରୁ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କରିବା ଏବଂ 12 ସିଜନ ପୂର୍ବରୁ ଆନ୍ତର୍ଜାତୀୟ ଡେବ୍ୟୁ କରିବା ମୋ ପାଇଁ ସବୁଦିନ ସ୍ମରଣୀୟ ରହିବ। ଆଉ ଦକ୍ଷିଣ ଆଫ୍ରିକାକୁ ହରାଇ ମୁଁ କ୍ରିକେଟରୁ ବିଦାୟ ନେବି ବୋଲି କେବେ ଚିନ୍ତା ବି କରିନଥିଲି। ସମସ୍ତ ଖେଳାଳିଙ୍କ ପରି ନିଜ ଦେଶ ପାଇଁ ଖେଳିବା ସମୟରେ ମୋ ଆଖିରେ ବି ଲୁହ ଥିଲା। ଆଉ ଯେଉଁଥିପାଇଁ ନେଦରଲ୍ୟାଣ୍ଡ କ୍ରିକେଟ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି cricketer Stephen Myburgh. Bureau report, Odisha Bhaskar.